ଏଇ ଦୁନିଆରେ କେହି ନୁହନ୍ତି କାହାର ସମସ୍ତେ ଏଠି ସ୍ୱାର୍ଥପର କାମ ପଡ଼ିଲେ ନିଜର କାମ ନାହିଁ ତ ସମସ୍ତେ ଭାବନ୍ତି ପରଠାରୁ ସ୍ୱାର୍ଥପର। ଜୀବନରେ ପିତାମାତାଙ୍କ ଠାରୁ କେହି ନୁହନ୍ତି ଅତି ଆପଣାର। ସମୟ ଯେତେ ଖରାପ ହେଉନା କାହିଁକି, କେହି ଭାଙ୍ଗି ପଡ଼ନ୍ତୁ ନାହିଁ। ସେଥିରୁ କିଛି ଭଲ ଶିକ୍ଷା ଗ୍ରହଣ କରନ୍ତୁ, ଯାହା ତୁମ ଜୀବନରେ କାମରେ ଆସିବ। ଆଜି ଖରାପ ଅଛି, କାଲି ଭଲ ହିଁ ଆସିବ। ଦୁନିଆରେ ଏମିତି ମଣିଷଟିଏ ହୁଅ, ତୁମ ପାଖରେ ଧନ ଟଙ୍କା ପଇସା ଥିବ, ମନରେ ଜ୍ଞାନ ଥିବ, ହୃଦୟରେ ଦୟା ଥିବ, ମୁହଁରେ ଆତ୍ମବିଶ୍ୱାସ ଥିବ, ଆତ୍ମାରେ ଦାୟିତ୍ୱବୋଧ ଥିବ। ଅନ୍ୟକୁ କଷ୍ଟ ଦେବା ସହଜ, ହେଲେ ଅନ୍ୟକୁ ଆଖିରୁ ଲୁହ ପୋଛିବା ଭାରି କଷ୍ଟ। ଜୀବନରେ କାହାକୁ ଯଦି ଆମେ ହସାଇ ପାରିବା ନାହିଁ, କାହା ମନରେ ଦୁଃଖ କଷ୍ଟ ଦେବା ନାହିଁ। କଷ୍ଟ ଆଖିରୁ ଲୁହ ଦିଏ, ହେଲେ ମନକୁ ବଦଳାଇ ଦିଏ। ଆଘାତ ଶରୀରରେ ହେଉ କିମ୍ବା ମାନସିକ ହେଉ ତ ମିଳିଥାଏ, ହେଲେ ଫରକ ଏତିକି, ଆଘାତ ଆମକୁ କଷ୍ଟ ଦେଇଥାଏ, ମାନସିକ ଆଘାତ ଆମକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। କିଛି ଲୋକ ସବୁକିଛି ହାରିଗଲା ପରେ ବି ମନ ଦୁଃଖ କରନ୍ତି ନାହିଁ, କାହିଁକିନା ସେମାନେ ଭାବନ୍ତି, ମୁଁ କିଛି ଆଣିକି ଆସିନାହିଁ, କିଛି ନେଇକି ଯିବି ନାହିଁ, ମୋର କିଛି ଭାବିବାର ନାହିଁ। ଭାବିବ ତ ତୁମ ଜୀବନ ରହିବ ନାହିଁ।